ଖାଇଲାନି। ଗରମ ଭାତ ବନେଇଥିଲା, କହିଲା ଏତେ ଭୋକ ଯେ ଆମ ବୋଉକୁ ଗରମ ଭାତ ମାଛ ଖାଇସାରିଲାଣି। ତ hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଚାଲନ୍ତୁ, ଏଇ ବ୍ଲଗ୍ଟି ଆଜି ହେଉଛି ତ ବୋଉର ମୋର ତ ଦୁଇ ଜଣ। ଆମ ଘରେ କହିବାକୁ ଗଲେ ବୋଉର ମୋର ଦୁଇ ଜଣ, କାରଣ ବାବା ରହୁଛନ୍ତି ଚାକିରି ଉପରେ, ତ ଦିଦିର ମ୍ୟାରେଜ ସରିଯାଇ। ତ ବୋଉର ମୋର ଦୁଇ ଜଣ। ତ ଏଇ ମେଘୁଆ ପାଗରେ ଟିକେ ଆଜି ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବା ପାଇଁ ବୋଉର। କହିଲା ଚାଲ ବନେଇଦେବା ଟିକେ ବିରିୟାନୀ। ତ ଚାଲନ୍ତୁ ଯିବା, ଏଇ ମେଘୁଆ ପାଗରେ ଟିକେ ବିରିୟାନୀ ବନେଇକି ବୋଉକୁ ଖୁଆଇବା। ବୋଉ ବର୍ତ୍ତମାନ ଆମର ଚିକେନଟାକୁ ଧୋଇଦେଲା। କହିଲା ମୁଁ ଧୋଇ ପାରିବିନି। ମୁଁ କହିଲି ନାଇଁ, ତୁ ଧୁଅ। ଶୀତ ହେଉଛି ଯେ ଏତେ ଘୋଡ଼ି ଘାଡ଼ି ହେଇକି ଆମର ଚିକେନଟା ଧୋଉଛି। କ'ଣ ଦେବି ଯେ? ଲୁଣ ହଳଦୀ। ଓହୋ। ବର୍ତ୍ତମାନ ଏବେ ଆମେ ଚାଲନ୍ତୁ ଆଗ ବିରିୟାନୀ ଚାଉଳ ପାଣିରେ ଟିକେ ଅଧଘଣ୍ଟା ପାଇଁ ରଖିଦେବା। ସେତିକି ବିରିୟାନୀ ଚାଉଳ ପକା। ହୁଁ, ପକାଉନୁ। ଖାଇବୁ ନା ଖାଇବୁନି? ଛାଡ଼ିବୁ, ଖାଇଦେବୁ ସବୁ ଦେଖି। ତୁ ତ ଚିକେନ ଖାଉନୁ, କେମିତି ଖାଇବୁ ଆଜି? ଖାଲି କଷା ଖାଇବୁ ନା? ବର୍ତ୍ତମାନ ଅଧଘଣ୍ଟା ପାଇଁ ଆଗ ଆମେ ବିରିୟାନୀ ଚାଉଳଟାକୁ ରଖିଦେବା ପାଣିରେ। ତାପରେ ସାର୍ ଟିକେ ଚିକେନ ପାଇଁ ବ୍ୟବସ୍ଥା କରିଦେବା। ମୋର ଇଆଡ଼େ ମାନେ ଭାତ ବସିବା ଚାଲିଛି, ବିରିୟାନୀ ଭାତ ବସିଛି, ଚିକେନ ସାଡ଼େ ଥୁଆ ହେଇଛି। ବୋଉ ଆଡ଼େ ମାଛ ଆଉ ନେଇକି ଗରମ ଭାତ ଖାଇଲାଣି। ଗରମ ଭାତ ବୋଉ ବନେଇଥିଲା, କହିଲା ଏତେ ଭୋକ ଯେ ଆମ ବୋଉକୁ ଗରମ ଭାତ ମାଛ ଖାଇସାରିଲାଣି। କହିଥିଲୁ ଚିକେନ ଖାଇବୁ ବୋଲି ବେଶୀ, ଆଉ ଖାଇପାରିବୁ? ଟିକେ ପେଟରେ ଜାଗା ଅଛି ଟିକେ? ପଛକୁ ଖାଇବୁ ନା? ହଉ, ତୁ ଖାଇବୁ। ବେଲାନ ନେଇ ତାକୁ ଏତେ ଜୋରେ ଭୋକ ଯେ ମାଛ ଭାତ ଖାଇସାରିଲାଣି।
ଲୋଡ଼ା ହବାକୁ ନାହିଁ ଜମାରୁ ଢିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ଦେଶୀ ବିଦେଶୀ ରସ ଉଡ଼ିଲା, ହଁ ଏବେ ଧରିଲା, ଟିକେ ଚିରିଂ ଚିରିଂ ମିଠାଟା ଚଢ଼ିଲା।
ତ ବୋଉ, ଫାଇନାଲି ବିରିୟାନୀ ଆମର ପ୍ରସ୍ତୁତ। ତୁ ଖାଇବୁ ତ ନା ଖାଇବୁନି?
ମୁଁ ଖାଇବି ନା ଖାଇବିନି?
ଖାଇବୁ।
ମୁଁ ଖାଇବି ନା ଖାଇବିନି?
ଖାଇବୁ। ଖାଇକି ସାଡ଼େ କଣ କଲୁ? ବାସନ ଆଣି ନା କଣ? ବର୍ତ୍ତମାନ ଫାଇନାଲି ଆମ ବିରିୟାନୀ ରେଡ଼ି, ତ ଚାଲନ୍ତୁ ଖାଇବା। ଆମ ବୋଉ ବର୍ତ୍ତମାନ ସନ୍ଧ୍ୟା ହେଲାଣି ଖାଇଦେଲା, ତ କହିଲା ମୁଁ ଏତେ ଖାଇପାରିବିନି, କିନ୍ତୁ କହୁଥିଲା ମୁଁ ଖାଇଦେବି ସବୁ ଯାଇକି, କିନ୍ତୁ ବଳିବ ଆମର ଥୁଆ ହେଇଛି। ମୁଁ ବର୍ତ୍ତମାନ ଏତେ ହବ ଖାଇଦେଉଛି, ମତେ ତ ଜୋର ଭୋକ ହେଲାଣି। ବୋଉ, ଖାଇବୁନି ଆଉ ତୁ?
ମୁଁ ଏତିକି ଖାଇବି।
ବୋଉ କିନ୍ତୁ ଚିକେନ ଭଲ ନୁହଁ। ବୋଉ ପାଇଁ ମାଛ ସେଥିପାଇଁ ସକାଳେ ଆଣି ଦେଇଥିଲି। ମାଛ ଆଣି ସେ ଭାତ ଖାଇଦେଲା, ଆଉ ଏତିକି ଖାଇଛି, ଖାଲି ମସଲା ଆଣି ଖାଉଛି। ଆଉ ତ ଆମେ ଯାଉ, ଚାଲନ୍ତୁ ଟେଷ୍ଟ କରିଦେବା କେମିତି କଣ ଲାଗିଛି। ଏପଟେ ଆମର ଥୁଆ ହେଇଯାଇଛି, ପାଣି ଯେ ଦେଖାହେଲା ରେଡ଼ି ଏବେ। ତ ଚାଲନ୍ତୁ ଖାଇଦେବା।
ନା ଲୁଣ ହବନି।
ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା ବିରିୟାନୀ କେମିତି କଣ ହେଇଛି। ରେଡ଼ି ମାର୍କା। କାରଣ ମୁଁ ବନେଇଛି ନା, ଯେମିତି ଟେଷ୍ଟ ରହିବ।
ମୁଁ କଣ?
ବୋଉ ଖାଲି ନେଇ ଚାଲିଛି ଦେଇକି। ବୋଉ ପାଇଁ ଆଳୁ କଷେଇ ଦେଇଥିଲି, ଆଳୁ ଖାଉଛି। ଆଳୁକୁ ମସଲା ତାର ରେଡ଼ି। ତ ଫ୍ରେଣ୍ଡସ୍, ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।